ନାମୀ ଦାମୀ ବ୍ରାଣ୍ଡର ମୁହର ଲାଗିଥିବାର ଗଦା ଗଦା ନକଲି ଡ୍ରେସ୍ ଜବତ କରିଛେ ବଲାଙ୍ଗିର ପୁଲିସ। ଇ ମାମଲାନେ ନକଲି ରେଡିମେଡ୍ ଡ୍ରେସ୍ ବନଉଥିବାର ବେପାରୀ ବଲାଙ୍ଗିର ସହରର ଜନାଶୁନା ଗୋଟେ ଦୁକାନର ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରିଛେ ପୁଲିସ। ଗଲା କେତେ ଦିନ ତଲେ ଗଦା ଗଦା ନକଲି ସାର୍ଟିଫିକେଟ୍କେ ନେଇକରି ବଲାଙ୍ଗିର ସହର ସାରା ସବୁଆଡ଼େ ଚର୍ଚ୍ଚା ନେ ରହିଥିବାର ବେଲକେ ଏବେ ଗଦା ଗଦା ନକଲି ରେଡିମେଡ୍ ଡ୍ରେସ୍କେ ନେଇକରି ଫେର୍ ଚର୍ଚ୍ଚାକେ ଆସିଛେ ବଲାଙ୍ଗିର ସହର। ଇ ବାବଦେ ଗଲାକାଲ ଉପର ବେଲା ଟାଉନ ଥାନାନେ ଗୋଟେ ପ୍ରେସ୍ ମିଟ୍ନେ ସୂଚନା ଦେଇଛନ୍ ଏସ୍ଡିପିଓ ତୁଫାନ ବାଗ। ଦିଆଯାଇଥିବାର ସୂଚନା ଅନୁସାରେ ମୁମ୍ବାଇର ଦୀପେଶ ଗୁପ୍ତା ନାନେ ଜଣେ ଲୋକ ଗଲା 30 ତାରିଖ ଦିନ ବଲାଙ୍ଗିର ଟାଉନ ଥାନାନେ ଲିଖିତ ଅଭିଯୋଗ କରିଥିଲେ। MS Netrika Consulting India Private Limited ଆଡ଼ୁ ବଲାଙ୍ଗିର ସହରେ ତାଙ୍କର କମ୍ପାନୀ ନାନେ ନକଲି ଡ୍ରେସ୍ ବିକ୍ରି ହେଉଥିବାର ନେଇକରି ଅନୁସନ୍ଧାନ ଲାଗି ତାଙ୍କୁ ଦାୟିତ୍ୱ ଦିଆଯାଇଥିବାର ବେଲକେ ସତେ ବଲାଙ୍ଗିର ସହରେ ତାଙ୍କର କମ୍ପାନୀ ନାନେ ଗଦା ଗଦା ନକଲି ଡ୍ରେସ୍ ବନେଇକରି ବିକ୍ରି ହେଉଥିବାର ଜାନବାରକେ ପାଇଛନ୍। ଅଭିଯୋଗକେ ଆଧାର କରିକରି ବଲାଙ୍ଗିର ଟାଉନ ଥାନା ଆଡ଼ୁ ତଦନ୍ତ ମୂଲ କରାଯାଇଥିଲା। ତଦନ୍ତ ବେଲକେ ନାମୀ ଦାମୀ ବ୍ରାଣ୍ଡର ମୁହର ଲାଗିଥିବାର ଗଦା ଗଦା ନକଲି ଡ୍ରେସ୍ ରହିଥିବାର ବଲାଙ୍ଗିର ସହରର ସୁତପଡ଼ା ଠାନେ ଗୋଟେ ଗୋଦାମ ଘରେ ଚଢ଼ଉ କରିଥିଲା ବଲାଙ୍ଗିର ପୁଲିସ। ଗୋଦାମ ଘରକେ ପୁଲିସ କବ୍ଜା କରିକରି ବହୁଟେ ଡ୍ରେସ୍ ଜବତ କରିଥିବାର ଜଣାପଡ଼ିଛେ।
ଆମର ଦୀପେଶ ଗୁପ୍ତା, ଆଲକା ଭବନ, ଏସ୍ଆର୍ ରୋଡ, ଆମର ମୁମ୍ବାଇ, ସିଏ ଆସିକି ଆମର ଥାନାରେ ରିପୋର୍ଟ କରିଥିଲେ ଯେ ବଲାଙ୍ଗୀର ଆମର ଯେଉଁ ରହିଛି ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲ୍ ରେଡିମେଡ୍ ଆଉ ରେଡିମେଡ୍ ଗାର୍ମେଣ୍ଟସ୍ ସବୁ ବିକୁଛନ୍ତି। ତାଙ୍କର ସେଇଠି ସବୁ ଯେଉଁ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯେଉଁ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି, ମାନେ ଯେଉଁଟାକି ଆଉ ଗୋଟେ ଅନ୍ୟ ଲୋକାଲ ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ୍ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି। ସେଇଟା ସେମାନେ ଇନଭେଷ୍ଟିଗେଟ୍ କଲା ପରେ, ସେମାନେ ଜାଣିଲା ପରେ ଆମର ଥାନାରେ ରିପୋର୍ଟ କରି ଟିମ୍, ସ୍ପେଶାଲ ଟିମ୍ ଏଇ ଯେଉଁ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲରେ ଚଢ଼ଉ କରିଥିଲେ ଏବଂ ସେଥିରୁ ବିପୁଳ ପରିମାଣର ପ୍ରାୟ 43 ଲକ୍ଷର ପ୍ୟାଣ୍ଟ, ସାର୍ଟ ଆଉ ଏବଂ ଯେଉଁ ରହିଛି ଟ୍ରାକ୍ ପ୍ୟାଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ଟୋଟାଲ ସିଜ୍ ହେଇଛି ଆମର 500 ଆର୍ମର ଟ୍ରାକ୍ ପ୍ୟାଣ୍ଟ, 346 ଲେଭିସ୍ ଷ୍ଟ୍ରାଟସ୍ ଜିନ୍ସ ଏବଂ 410 କ୍ୟାଲଭିନ୍ କ୍ଲିନ୍ ଜିନ୍ସ। ଏବଂ ସେଥିରେ ଯେଉଁ ଅଛନ୍ତି ସେ ଯେଉଁ ଓନର ରାଜେଶ କୁମାର ଲଖାନୀ, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ କରାହେଇଛି। ରାୟପୁରରୁ ଏଗୁଡ଼ାକ ସବୁ ମାଲ ମଗାଉଛନ୍ତି ଏବଂ ସେମାନେ ଏଇ ଯେଉଁ ଷ୍ଟିକରିଂ କରିକିରି ତାକୁ ଆମର ଲେଭିସ୍ର ହେଲା କି କ୍ୟାଲଭିନ୍ କ୍ଲିନ୍ର ହେଲା, ଏଗୁଡ଼ାକ ଲଗାଉଛନ୍ତି। ବର୍ତ୍ତମାନ ଆମର ଏବେ ତ ଆମେ କାଲି ରିପୋର୍ଟ ହେଇଥିଲା, ଆଜି ତାଙ୍କ ରିପୋର୍ଟ ଆଧାରରେ ଆମେ ସେଗୁଡ଼ିକ ତଦନ୍ତ କରିଥିଲୁ ଏବଂ ଏତେ ଗୁଡ଼ିଏ ମାଲ ସିଜ୍ ହେଇଛି।
କାଲଭିନ୍ କ୍ଲିନ୍, ଲେଭିସ୍ ଷ୍ଟ୍ରାଉଜ୍ ବାଗିର ନାମୀ ଦାମୀ ବ୍ରାଣ୍ଡର ଡ୍ରେସ୍ ଲେବେଲ୍ ଆର୍ ଷ୍ଟିକର ବ୍ୟବହାର କରିକରି କପଡ଼ା ଦୁକାନରେ ବିକ୍ରି କରାଯାଉଥିବାର ପୁଲିସ ଜାନବାରକେ ପାଇଥିଲା। ଅଭିଯୁକ୍ତଙ୍କ ଠାନୁ ଏନ୍ତା ନକଲି ବ୍ରାଣ୍ଡ ଛାପା ରହିଥିବାର 500 ଟ୍ରାକ୍ ପ୍ୟାଣ୍ଟ, 346ଟା ଲେଭିସ୍ ଷ୍ଟ୍ରାଉଜ୍ ଜିନ୍ସ ଆର୍ 410ଟା କ୍ୟାଲଭିନ୍ କ୍ଲିନ୍ସ ଜିନ୍ସ ସାଙ୍ଗେ ବହୁତଟେ କାଗଜପତ୍ର ଜବତ କରିଛେ ପୁଲିସ। ଇ ମାମଲାନେ ରାଜେଶ କୁମାର ଲଖାନୀଙ୍କୁ ବଲାଙ୍ଗିର ପୁଲିସ ଗିରଫ କରିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।